Hi friends, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ହେଉଛି ସୋମବାର ଆଉ ବର୍ତ୍ତମାନ ସମୟ ହେଲାଣି 9:38। ଆଉ ବର୍ତ୍ତମାନ ମୁଁ ରୋଷେଇ ଘରେ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ରୋଷେଇ ଘରେ ହିଁ ଅଛି। ଆଉ ବହୁତ ପ୍ରକୃତରେ ଗରମ ହେଉଛି, କାହିଁକିନା ଜାଣିଛନ୍ତି ତ ରୋଷେଇ ଘରେ ନିହାତି ହିଁ ଗରମ ମାନେ ହେବ, ଅଗ୍ନିକୋଣ ଯେହେତୁ। ତ ମୋର ରୋଷେଇବାସ ସବୁ ସରିଗଲାଣି ଆଉ କିଛିଟା ରୋଷେଇ, ଗୋଟେ ରୋଷେଇ ପ୍ରକୃତରେ ବାକି ଅଛି। ତ ଚାଲନ୍ତୁ ଆପଣ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ ବନେଇଛି ଆଉ କ'ଣ ବାକି ଅଛି ବନେଇବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ବା ନୂଆ ଦେଖୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ମଣ୍ଡେରେ ମୁଁ କ'ଣ କ'ଣ ବନେଇଛି ଆଉ କ'ଣ ବନେଇବି ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଚାଲନ୍ତୁ ଆଉ ପୁଣି ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ସହିତ ଦେଖାହେଉଛି, ସେତେବେଳେ ଯାଏ ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ ମୋର ଏଇଠି ହେଇଗଲାଣି ଗରମ ଭାତ କରିସାରିଲିଣି, ପଖାଳଟା ବି ଥୁଆ ହେଇଛି, ଆଉ ମୁଠେ ଏଇଟା ଅଛି ପଖାଳଟା ମିଶିକି ଖାଇଦେବୁ। ଡାଲି କରିସାରିଲିଣି ଆଉ ଏଇଠି ପାମ୍ପଡ଼ ଦୁଇଟା ସେକିକି ରଖିଦେଇଛି, ଆଉ ଲୁଣ ଲଙ୍କା ପିଆଜ ଆଉ ଲେମ୍ବୁ ତାକୁ ବି ରଖିଛି। ଏଇଠି ଦେଖନ୍ତୁ ମସଲା ଦେଇକି ଭାଜି ଦେଇଛି ଭଜା ଟିକେ, ଆଉ ଭଜା ଟିକେ ବାଢ଼ିଦେଲି। ଆଉ ବର୍ତ୍ତମାନ ଯାଉଛି ତାଙ୍କୁ ଆଗ ଖାଇବାକୁ ଦେଇଦେବି। ସେ ଭାତଟା ଗରମ ଗରମ ବାଢ଼ିକି ଦେବି ନା, ସେ ଖାଇକି ଅଫିସ୍ ପଳେଇବେ। ତେଣୁ ତାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୋର ବନେଇବି ଆଳୁ ବୁଟ ମଟରର ଗୋଟେ ତରକାରୀ ବନେଇବି ବିନା ପିଆଜ ରସୁଣରେ। ସେଇ ରେସିପିଟା ପ୍ରକୃତରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ତାଙ୍କୁ ଖାଇବାକୁ ଦେଇ ଦେଇକି ଆସିବା ଆଉ ଆସିକି ଆମ ରୋଷେଇ ଷ୍ଟାର୍ଟ କରିବା। ଅନ୍ କରିଦେଇକି ପ୍ରେସର କୁକର୍ ବସେଇ ଦେଇଥିଲି, ମଟର ଆଉ ବୁଟକୁ ସିଝେଇ ଦେବି। ବିନା ପିଆଜ ରସୁଣରେ ଆଜି ଆମେ ବନେଇବା ବୁଟ ମଟର ଆଉ ଆଳୁ ମିଶା ଗୋଟେ ତରକାରୀ, ସିମ୍ପଲ୍ ତରକାରୀ। ଦେଖନ୍ତୁ ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି ଆଉ ଦୁଇଟା ତେଲ ପକାଇକି ଦୁଇଟା ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ବି ପକାଇ ଦେଇଛି। ସେସବୁ ଫୁଟିଗଲାଣି। ଏଠି ଦେଖନ୍ତୁ ମୁଁ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଏସବୁ ପକାଇକି ଗୋଟେ ପେଷ୍ଟ କରିଥିଲି, ଆଉ ତାକୁ ବର୍ତ୍ତମାନ ପକାଇଦେଲି। ଆକୁ କିଛି ସମୟ ଏମିତି କଷିଦେବା। ଦେଖନ୍ତୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଦେଇଦେବି 2 ଚାମଚ ଟମାଟୋ ପ୍ୟୁରି। ଆକୁ ମଧ୍ୟ ଭଲ ଭାବରେ ଟିକେ କଷିଦେବା। ମସଲା ଆମର ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି ଆଉ ମୋ ଯେଉଁ ତେଲ ବି ଛାଡ଼ିଗଲାଣି। ବର୍ତ୍ତମାନ ମୁଁ ତାକୁ ଆଳୁ ପକାଇଦେବି। ଆଳୁ ସବୁ ସିଝା ଆଳୁ ମୁଁ ପକାଇଦେଲି ଆଉ ମସଲା ସହିତ ଟିକେ ନାକୁ କଷିଦେବି। ଆଳୁଟା ମୋର ଭଲ ଭାବରେ କଷି ହେଇଗଲାଣି, ଆଉ ବେଶୀ କଷିବିନି କାହିଁକିନା ପୁରା ସାଧା, ତେଣୁ କିଛି ବେଶୀ କଷିବା ଦରକାର ନାହିଁ। ଏଠି ପକାଇଦେଲି ସିଝେଇକି ରଖିଥିବା ବୁଟ ଆଉ ମଟର। ଆକୁ ଟିକେ କିଛି ସମୟ କଷିଦେବା। ବୁଟ ମଟରରେ ମୁଁ ଦେଇଥିଲି ଲୁଣ, ବର୍ତ୍ତମାନ ତରକାରୀକୁ ଦେଖି ଟିକେ ଖାଲି ଲୁଣ ଦେଇଦେବି। ଦେଖନ୍ତୁ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ସହିତ ମସଲାକୁ ଆଉ ଟିକେ ଭଲ ଭାବରେ କଷିଦେବି। ଦେଖନ୍ତୁ ବୁଟ ମଟର ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଦେଇଦେବି ଅଳ୍ପ ଟିକେ ପାଣି, ଏ ଜଷ୍ଟ କଷା ଭଳିଆ ରଖିବି କାହିଁକିନା ଆମର ଡାଲି କରିଛି। ବାସ୍ ଅଳ୍ପ ଟିକେ ଖାଲି ଦେଉଛି, ବାସ୍ ଏତିକି। ମସଲାଟା ଟିକେ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଖାଲି ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ତରକାରୀଟା ଖୋଲିକି ଦେଖିଦେଉଛି। ଆଉ ଦେଖନ୍ତୁ ତରକାରୀ କେତେ ବଢ଼ିଆ ଭାବରେ ହେଇଯାଇଛି। ବାସ୍ ମୁଁ ଏତିକି ଟିକେ ଗ୍ରେଭି ରଖିବି, ବାସ୍ ଏତିକି। ଆଉ ବର୍ତ୍ତମାନ ମୁଁ ପକାଇଦେବି ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର। ଲଙ୍କାଟା ବାହାର କରିକି ରଖିଦେଇଥିଲି ପ୍ରକୃତରେ, ମାନେ କାଳେ ଫୁଟିକି ରାଗା ହେଇଯିବ ବୋଲି। ବାସ୍ ଦେଖନ୍ତୁ ଆମର ରେଡ଼ି ହେଇଗଲା ଆଳୁ ମଟର ବୁଟର ଗୋଟେ ବିନା ପିଆଜ ରସୁଣ ବାଲା ଫଟାଫଟ ରେଡ଼ି ହେଇଯାଉଥିବା ତରକାରୀ। ଆପଣ ତାକୁ ପରଟା ସହିତ ଖାଇପାରିବେ, ରୁଟି ସହିତ, ପୁରୀ ସହିତ, ଅରୁଆ ଭାତରେ ସାଇଡ଼୍ ବି ଖାଇପାରିବେ। ବର୍ତ୍ତମାନ ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ଆମର ଗରମା ଗରମ ରେଡ଼ି ହେଇଗଲା ମଟର ବୁଟ ଆଳୁର ଗୋଟେ ସିମ୍ପଲ୍ ବିନା ପିଆଜ ରସୁଣ ବାଲା ତରକାରୀ। ଆକୁ ଆମେ ଆରାମସେ ପୁରୀ, ପରଟା, ରୁଟି ଆଉ ଅରୁଆ ଭାତ ସହିତ ଆରାମସେ ଖାଇପାରିବା। ଯଦି ଭିଡ଼ିଓଟି ଭଲ